80 ବର୍ଷୀୟା ମହିଳା ସଚି ବିଶ୍ୱାଳ, ଘର ଲୋଇସିଙ୍ଗା ବ୍ଲକ ଅନ୍ତର୍ଗତ ଉପରବାହାଲ ଗାଁରେ। ସ୍ୱାମୀ, ଦୁଇ ପୁଅ, ତିନି ଝିଅ ସହ ଘର ସଂସାର କରି ଚଳୁଥିଲେ। ବୟସର ଅପରାହ୍ନରେ ସ୍ୱାମୀ ଛାଡ଼ି ଚାଲିଯିବା ପରେ ଦୁଇ ପୁଅ ମାଆକୁ ଆଉ ପଚାରିଲେ ନାହିଁ। ତିନି ଝିଅ ବିବାହିତ ହେତୁ ସମସ୍ତେ ନିଜ ନିଜ ଶାଶୁ ଘରେ ରହୁଛନ୍ତି। ସଭା ସାନ ଝିଅ ମାଆକୁ ଆଣି ବଲାଙ୍ଗୀର ସହରର ଚିମିନିଭାଟିପଡ଼ା ସାହୁ କଲୋନୀ ସ୍ଥିତ ସ୍ୱାମୀ ଘରେ ରଖି ସେବା ଶୁଶ୍ରୂଷା କରୁଥିଲେ। ଅନେକ ଦିନ ଧରି ସଚି ବିଶ୍ୱାଳ ବାର୍ଦ୍ଧକ୍ୟଜନିତ ଅସୁସ୍ଥତା ଭୋଗ କରୁଥିଲେ। ସାନ ଝିଅ କିନ୍ତୁ ସ୍ୱାମୀ ସହ ମିଶି ମାଆର ଚିକିତ୍ସା ସହ ଯତ୍ନ ନେଉଥିଲେ। ଆଜି ଅପରାହ୍ନ ପାଖାପାଖି ଗୋଟେ ସମୟରେ ସଚି ବିଶ୍ୱାଳ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଘରର ଜ୍ୱାଇଁ ହିସାବରେ ଜୟ ନାୟକ ଦୁଇ ପୁଅଙ୍କୁ ତାଙ୍କର ମାଆଙ୍କର ମୃତ୍ୟୁ ଖବର ଦେଇଥିଲେ। ହେଲେ ଦୁଇ ପୁଅ ରୋକଠୋକ ମନା କରି କହିଥିଲେ ଯେ ମାଆର ଶବକୁ ଆଉ ଆମ ପାଖକୁ ଆଣ ନାହିଁ, ଯାହା କରୁଛ ତୁମେ କରିଦିଅ। ସେପଟେ ଘରର ଜ୍ୱାଇଁ ମଧ୍ୟ ଆର୍ଥିକ ଭାବରେ ସେତେଟା ସକ୍ଷମ ନଥିଲେ। ଫଳରେ ସେ ନିଜ ଶାଶୁଙ୍କ ଶବ ସତ୍କାର ପାଇଁ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସହାୟତା ନେଉଥିଲେ। ସଂଗଠନର ସଦସ୍ୟମାନେ ତାଙ୍କ ଘରେ ପହଞ୍ଚିବା ପରେ ସମସ୍ତ ବିଷୟରେ ଅବଗତ ହୋଇଥିଲେ। ଶୋକସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେବା ସହ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ସେହି ବୃଦ୍ଧା ମହିଳାଙ୍କ ଶବ ସତ୍କାର ଦାୟିତ୍ୱ ନେଇଥିଲେ। ସ୍ୱର୍ଗରଥରେ ବୃଦ୍ଧା ମହିଳାଙ୍କୁ ଶବକୁ ଆଣି ସ୍ଥାନୀୟ ବିଭୂତିପଡ଼ା ଶ୍ମଶାନରେ ସଂଗଠନର ସଦସ୍ୟ ସନ୍ତୋଷ ପଟ୍ଟନାୟକ, ଉତ୍ତମ ନନ୍ଦ, ଏମ୍ଡି ବବୁଲ, ଅଜୟ କୁମାର ନାଗ, ତନ୍ମୟ ପୁଟେଲ, ଜଗନ୍ନାଥ ସୁନା ଓ ବାବୁ ସ୍ୱାଇଁ ପ୍ରମୁଖ ସଂଯୋଗ ଏବଂ ସହଯୋଗ ଏବଂ ଜ୍ୱାଇଁ ଜୟ ନାୟକଙ୍କ ଉପସ୍ଥିତିରେ ସସମ୍ମାନେ ଶବ ସତ୍କାର କରାଗଲା। ଶବ ସତ୍କାରରେ ଉପଯୁକ୍ତ କାଠ ଓ ଅନ୍ୟାନ୍ୟ ସାମଗ୍ରୀ ପାଇଁ ଯୁବ ସମାଜସେବୀ ଟୁନା ମିଶ୍ର ସହଯୋଗ କରିଥିଲା ବେଳେ ଖବର ପାଇ ଡାକ୍ତର ବେଣୁଧର ପାଣ୍ଡେ ଶବ ସତ୍କାର ସମୟରେ ଶ୍ମଶାନରେ ଉପସ୍ଥିତ ରହିଥିଲେ। ବଲାଙ୍ଗୀରରୁ ବିନ୍ଦାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।